ରାଉରକେଲାରେ ନକଲି ତେଲ କାରଖାନା ଠାବ। ବ୍ରାଣ୍ଡେଡ୍ ତେଲ ନାଁରେ ଚାଲିଥିଲା ନକଲି କାରବାର। ସହରର ଏବି ଲେନ୍ ଅଞ୍ଚଳରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଚଢ଼ାଉ। ଦୁଇଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଜାକିର ହୁସେନ ଏବଂ ସୟଦ ଅକ୍ତର। ଦୁଇଙ୍କୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖାଯାଇ ପଚରାଉଚରା କରୁଛି ପୋଲିସ। 1054 ବୋତଲ ବ୍ରାଣ୍ଡେଡ୍ କମ୍ପାନୀର ନକଲି ନଡ଼ିଆ ତେଲ ଏବଂ 592 ବୋତଲ ବ୍ରାଣ୍ଡେଡ୍ କମ୍ପାନୀର ନକଲି ଆଲମଣ୍ଡ ତେଲ ମଧ୍ୟ ଜବତ କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 210 ଲିଟର ନକଲି ତେଲ, 10,000 ଖାଲି ବୋତଲ ଏବଂ ଠିପି ଜବତ କରାଯିବା ସହିତ ବୋତଲ ସିଲ୍ କରିବା ପାଇଁ ଉଦ୍ଦିଷ୍ଟ ମେସିନ୍ ମଧ୍ୟ ଜବତ କରାଯାଇଛି। ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ନକଲି ତେଲ ତିଆରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ କୋଲକାତା ଏବଂ ରାୟପୁର ଅଞ୍ଚଳରୁ ଆଣୁଥିଲେ ଦୁଇ ଅଭିଯୁକ୍ତ। ଏହାକୁ ତିଆରି କରିବା ପରେ ଫେରିବାଲାଙ୍କୁ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ଆମେ ଥାନା ଷ୍ଟାଫ୍ ଯାଇକି ରେଡ୍ କଲୁ। ରେଡ୍ କଲା ପରେ ଆମେ ତାର ସେଇ ଦୋକାନ ଆଉ ଘର ସେଇଠି, ଘର ବି ସେଇଠି, ତାର ଦୋକାନ ସେଇଠି। ସେଇଠୁ ଆମେ ବହୁତ ଗୁଡ଼ିଏ ତେଲ ଆଉ ଏମ୍ଟି ବୋଟଲ ଆଉ duplicate label, sticker, oil pumping machine, oil measuring instrument, sealing machine ଆଉ ଗୋଟେ ଜାରକିନ୍ରେ ଅଛି ଆପଣଙ୍କର ଛଅଟା ପ୍ଲାଷ୍ଟିକ୍ ଜାରକିନ୍ର ର ଅଏଲ୍ 210 ଲିଟର ଆଉ ବହୁତ ଗୁଡ଼ିଏ ଏମ୍ଟି ବୋଟଲ, ପ୍ରାୟ 10,000 ଏମ୍ଟି ବୋତଲ କ୍ୟାପ୍ ଏଇଟା ଆମେ ସିଜ୍ କରିଛୁ। ଯାହା ଆମେ ଏନକ୍ୱାରି କରୁଥିଲୁ, ତେଲଟା ଆଣୁଥିଲା, ଏ ର ଅଏଲ୍ଟା ଆଣୁଥିଲା ରାୟପୁର ସାଇଡ଼ରୁ। ଆମେ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଜାକିର ହୁସେନ ଆଉ ସୟଦ ଅକ୍ତରକୁ ଡିଟେନ୍। ଏଇଟା 4 ବର୍ଷ ହେଲା ଯାହା ଚାଲିଥିଲା, ଏଇଟା ଲକଡାଉନ୍ ପୂର୍ବରୁ ଚାଲିଥିଲା।